ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଟିଭିକୁ। ଚାଲନ୍ତୁ ନଜର ପକାଇଦେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଫେବୃଆରୀ 1ରୁ ବଦଳିବ ଏହି ନିୟମ। ମାସର ପ୍ରଥମ ଦିନରେ ଏଲପିଜି ଦର ସମୀକ୍ଷା ହୋଇଥାଏ। ଜାନୁଆରୀରେ କମିବା ପରେ ଫେବୃଆରୀ 1ରୁ ପୁଣି ଦରରେ ପରିବର୍ତ୍ତନ ହେବ ବୋଲି ସୂଚନା ଆସିଛି। ୟୁପିଆଇ ପାଇଁ ନୂଆ ନିୟମ। ହ୍ୟାଶଟ୍ୟାଗ, @ ଭଳି ବିଭିନ୍ନ ଅକ୍ଷର ୟୁପିଆଇ ଆଇଡିରେ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ବ୍ୟବହାର କରନ୍ତି, ତେବେ ଏହାକୁ ତୁରନ୍ତ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣ ବି କରିପାରିବେନି ୟୁପିଆଇ ଟ୍ରାଞ୍ଜାକ୍ସନ୍। ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ ନିୟମରେ ବି କିଛି ପରିବର୍ତ୍ତନ ଆସିବ, ଯାହା ଆଜି ଜଣାପଡ଼ିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୟସ୍କ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବଜେଟରେ ମିଳିପାରେ ବଡ଼ ସୁବିଧା। ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ଛାଡ଼ ହେବାର ସମ୍ଭାବନା ଅଛି। ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଲାଗୁ ହେବ ନାହିଁ ବୋଲି ସୂଚନା ମଧ୍ୟ ଆସିଛି। ବଜେଟର ପେନସନ ଲାଭ ଉପରେ ଅଧିକ ଛାଡ଼ ଏବଂ ବୟସ୍କ ସଞ୍ଚୟ ଯୋଜନାରେ ଅଧିକ ସୁଧ ହାର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ମୁକ୍ତି ଥିଲା। ଏହି ସୁବିଧା 70 ବର୍ଷ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଅଣାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରବାସୀ ଭାରତୀୟ ଦିବସ ସଫଳତା ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ପ୍ରଶଂସା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ଦିବସରେ ଜଣେ ସଫଳ ଆୟୋଜକ ହେବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୂମିକା ଉପରେ ଚିଠି ଲେଖି ପ୍ରଶଂସା ଜଣାଇଛନ୍ତି। 50ଟି ଦେଶରୁ ଯୋଗ ଦେଇଥିବା ପ୍ରବାସୀ ଭାରତୀୟମାନେ ଓଡ଼ିଶା ସରକାରଙ୍କ ଆତିଥେୟ ଓ ସୁନ୍ଦର ବ୍ୟବସ୍ଥାର ପ୍ରଶଂସା କରିଛନ୍ତି। ବୈଦେଶିକ ମନ୍ତ୍ରୀ ଜଣାଇଛନ୍ତି ଯେ ଓଡ଼ିଶାରେ ଏପରି ଆୟୋଜନ ପାଇଁ ଆଗାମୀ ଦିନରେ ଅଧିକ ଅବସର ପାଇପାରେ। ସମସ୍ତ ରାସ୍ତାରେ ନବୀକରଣ, ସଜାସଜ୍ଜ ଏବଂ ଡିଜିଟାଲ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟର ସଂସ୍କୃତି, କଳା, ଭାସ୍କର ଏବଂ ପର୍ଯ୍ୟଟନକୁ ଉପସ୍ଥାପନ କରାଯାଇଥିଲା। ଆତିଥେୟ ସହ ରାଜ୍ୟ ସରକାର ପ୍ରବଳ ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍। ଯେଉଁ ହିତାଧିକାରୀମାନେ ଏନପିସିଆଇ କ୍ଲିୟର କରିନାହାନ୍ତି, ସେମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଏହା କରିନାହାନ୍ତି, ତେବେ ନିଜ ବ୍ୟାଙ୍କ ଖାତାକୁ ଏନପିଆଇ କ୍ଲିୟର କରିନିଅନ୍ତୁ। ଏପର୍ଯ୍ୟନ୍ତ ସରକାର ତୃତୀୟ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ହିତାଧିକାରୀଙ୍କୁ ଏନପିସିଆଇ ଅପଡେଟ୍ କରିବା ଅତ୍ୟନ୍ତ ଆବଶ୍ୟକ। ଏହି ଷ୍ଟାଟସ୍ ଚେକ୍ କରିବା ପାଇଁ ସୁଭଦ୍ରା ପୋର୍ଟାଲ ବ୍ୟବହାର କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ନିକଟସ୍ଥ ବ୍ୟାଙ୍କକୁ ସମ୍ପର୍କ କରନ୍ତୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୋନିଆଙ୍କ ବୟାନକୁ ନେଇ ରାଷ୍ଟ୍ରପତି ଭବନର କଡ଼ା ଆପତ୍ତି। ବୟାନ ଜାରି କରି କଡ଼ା ଆପତ୍ତି ଜଣାଇଲେ ରାଷ୍ଟ୍ରପତି ଭବନ। ସୋନିଆଙ୍କ ବୟାନ ଗ୍ରହଣୀୟ ନୁହେଁ କହିଲେ ରାଷ୍ଟ୍ରପତି ଭବନ। ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛନ୍ତି, ଏହା କେବେ ବି ଗ୍ରହଣୀୟ ନୁହଁ। କୌଣସି ବି କ୍ଷେତ୍ରରେ ରାଷ୍ଟ୍ରପତି ଥକି ନାହାନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଭବନ। ଅବହେଳିତ ବର୍ଗଙ୍କ ବାବଦରେ କହିବା କଦାପି କ୍ରାନ୍ତି ଆଣେନି। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆଙ୍କୁ ଦେଇଥିବା ବିବାଦୀୟ ମନ୍ତବ୍ୟ ଦେଶ ସାରା ପ୍ରତିକ୍ରିୟା ଦେଉଛି। ରାଷ୍ଟ୍ରପତିଙ୍କୁ ପୋର ଲେଡି ବୋଲି ମନ୍ତବ୍ୟ ଦେଇ ସୋନିଆ ଗାନ୍ଧୀ ଏବେ ନିଜ ଜାଲରେ ପଡ଼ିଯାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗରିବ ଓ ମଧ୍ୟବିତ୍ତ ପ୍ରତି ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହୁ ବୋଲି ପ୍ରଧାନମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ଶୁକ୍ରବାର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କହିଛନ୍ତି, ଭାରତର ବିକାଶ ଲକ୍ଷ୍ୟ ପୂରଣ କରିବ ଏବଂ ବଜେଟ ଅଧିବେଶନ ଦେଶକୁ ନୂତନ ଶକ୍ତି ଏବଂ ଆଶା ପ୍ରଦାନ କରିବ। ନୂତନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗଣମାଧ୍ୟମ ସହ ଆଲୋଚନା ବେଳେ ମୋଦି କହିଥିଲେ, ବଜେଟ ଅଧିବେଶନ ପୂର୍ବରୁ ମୁଁ ଧନ ଏବଂ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛି। ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଉପରେ ବିଶେଷ ଆଶୀର୍ବାଦ କରିବା ପାଇଁ ସେ ମହାଲକ୍ଷ୍ମୀଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରିବେ ବୋଲି କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାପ୍ରଭୁ ଜଗନ୍ନାଥଙ୍କ ଜମି ଦଖଲ ଘଟଣାରେ ଜବରଦଖଲକାରୀଙ୍କୁ ଝଟକା ଲାଗିଛି। ଜବରଦଖଲ ହୋଇଥିବା ଜମି ଉପରେ ଫଳକ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂମି ସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କରିଛି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟସ୍ଥ ତଳବଣିଆ ମୌଜା ଖାତା ନମ୍ବର 691ରେ ଛଅଟି ପ୍ଲଟର ପ୍ରାୟ 50 ଡେସିମଲ ଜାଗାକୁ ତାରବାଡ଼ ବୁଲାଯାଇଥିଲା ଏବଂ ଜବରଦଖଲ କରାଯାଇଥିଲା। କୁମ୍ଭାରପଡ଼ା ଥାନାରେ ଏହା ବିରୋଧରେ ଏତଲା ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାରପାଲି ମହାବିଦ୍ୟାଳୟରେ ଯୁକ୍ତ 3 ଥାର୍ଡ ସେମିଷ୍ଟାର ପରୀକ୍ଷାର ପଲିଟିକାଲ ସାଇନ୍ସ ବିଷୟରେ ପ୍ରଶ୍ନ ଲିକ୍ ହୋଇଥିବା ଘଟଣାରେ ବାରିପାଲିରେ ଚଞ୍ଚଲ୍ୟ ଖେଳାଇଛି। ଏନେଇ ବରପାଲି ମହାବିଦ୍ୟାଳୟ ଅଧ୍ୟକ୍ଷ ଥାନାରେ ଏତଲା ଦେବା ପରେ ପୋଲିସ ମାମଲାକୁ ରୁଜୁ କରି 10 ଜଣ ଛାତ୍ର, ଜଣେ କିରାଣୀ ସମେତ 12 ଜଣଙ୍କୁ ଗିରଫ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେହିପରି ଏହି ମାମଲାରେ ଜଣେ କମ୍ପ୍ୟୁଟର ଦୋକାନୀ ସହ ଜଣେ କିରାଣୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ କିରାଣୀ ନକଟିଦେଉଳ ମହାବିଦ୍ୟାଳୟର ହୋଇଥିବାର ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ, ଏକ କମ୍ପ୍ୟୁଟର ଦୋକାନରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ଲିକ୍ କରାଯାଇଥିଲା। ସ୍କ୍ୱାଡ ଟିମ୍ ଆସି ପରୀକ୍ଷାର ସମୟରେ ଯାଞ୍ଚ କରିବା ପରେ କିଛି ଛାତ୍ର ଧରାପଡ଼ିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ରାଜ୍ୟ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ନେଲେ ମଧୁସୂଦନ ପାଢ଼ୀ। ତୋଷାଳୀ ଭବନରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ସେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 4 ଦିନ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ମରାମତି କାମ ସ୍ଥଗିତ ରହିବ। ଆସନ୍ତା 2, 3, 5, 6 ତାରିଖରେ ମରାମତି କାମ ସ୍ଥଗିତ ରହିବ ବୋଲି ସୂଚନା ଆସିଛି। ଏନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀ ପଞ୍ଚମୀ, ବନକାଲାଗି ଆଦି ବିଶେଷ ନୀତି ଥିବାରୁ ସ୍ଥଗିତ ରହିଛି ଏହି କାମ। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ମରାମତି କାର୍ଯ୍ୟ ଚାଲିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୋଇଯାଆନ୍ତୁ ସାବଧାନ, ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ଆଉ ଗାଡ଼ି ଫିଟନେସ୍ ପରୀକ୍ଷା ପାଇଁ ରହିବନି ମାନୁଆଲ ମୂଲ୍ୟାୟନ। ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବା ପାଇଁ ଏଟିଏସ୍ ବ୍ୟବହାର ହେବ। ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଆଜିଠାରୁ କଟକ ଆରଟିଓ ଗାଡ଼ି ଫିଟନେସରେ ଯାଞ୍ଚ କରିବା ପାଇଁ ଏଟିଏସ୍ ବ୍ୟବହାର ହେବ। ଖୁବ୍ ଶୀଘ୍ର ଏହା 21ଟି ଆରଟିଓରେ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁଯାୟୀ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ଏଟିଏସ୍ ବ୍ୟବହାର କାର୍ଯ୍ୟ କରାଯିବ। ଏହି ବ୍ୟବସ୍ଥା ସଡ଼କ ସୁରକ୍ଷା କ୍ଷେତ୍ରରେ ଯାନର ସ୍ଥିତି ପ୍ରମୁଖ ଭୂମିକା ଗ୍ରହଣ କରିବ। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଗାଡ଼ିର ସ୍ଥିତି କିଭଳି ଥିବା ଦରକାର, ତାହା ଏଥିରୁ ଜଣାପଡ଼ିବ। ତେବେ ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ି ପଞ୍ଜୀକରଣ ନବୀକରଣ ମନୁଷ୍ୟ ମୂଲ୍ୟାୟନ ଆଧାରରେ ହେଉଥିଲା। ଏହି ପରୀକ୍ଷଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି ବୋଲି ସୂଚନା ମିଳିଛି। ଫଳରେ ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ି ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ, ଯାହା ସଡ଼କ ଦୁର୍ଘଟଣାରେ ହ୍ରାସ କରିବ ବୋଲି ସୂଚନା ଆସୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଇଂଲଣ୍ଡ ଏକ ଦିବସୀୟ କ୍ରିକେଟ ମ୍ୟାଚ୍। ଆଜି ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମ୍ୟାଚ୍ ପ୍ରସ୍ତୁତି ନେଇ କରିବେ ଅନୁଧ୍ୟାନ। ପୂର୍ବାହ୍ନ 11:30 ସମୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀ 9ରେ ହେବାକୁ ଥିବା ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ପାଇଁ ଏହା ହେଉଛି ପ୍ରଥମ ପଦକ୍ଷେପ। ଅନ୍ୟପଟେ ବଦଳିବ ବାରବାଟୀ ଷ୍ଟାଡିୟମର ଟିକେଟ କାଉଣ୍ଟର ସ୍ଥାନ। ଟ୍ରାଫିକ ପରିଚାଳନାକୁ ଦୃଷ୍ଟିରେ ରଖି ଏହା ପରିବର୍ତ୍ତନ କରାଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମମତା କୁଲକର୍ଣ୍ଣିଙ୍କୁ ବଡ଼ ଝଟକା। କିନ୍ନର ଆଖଡ଼ାରେ ତେଜିଲା ବିବାଦ। ମହାମଣ୍ଡଳେଶ୍ୱର ପଦରୁ ହଟିଲେ ମମତା କୁଲକର୍ଣ୍ଣି। ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଛି। ଉଭୟଙ୍କୁ କିନ୍ନର ଆଖଡ଼ାରୁ ମଧ୍ୟ ବହିଷ୍କାର କରାଯାଇଛି ବୋଲି ସୂଚନା ଆସିଛି। ଏନେଇ ସୂଚନା ଦେଇଛନ୍ତି କିନ୍ନର ଆଖଡ଼ାର ସଂସ୍ଥାପକ ଋଷି ଅଜୟ ଦାସ। ତେବେ ମମତା କୁଲକର୍ଣ୍ଣି ଲଣ୍ଡା ହୋଇନଥିବାରୁ ତାଙ୍କ ବିରୋଧରେ ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କୁ ବିସିସିଆଇ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛି। ବିସିସିଆଇ ଆଜି ଏହାର ବାର୍ଷିକ କାର୍ଯ୍ୟକ୍ରମରେ ମାଷ୍ଟର ବ୍ଲାଷ୍ଟରଙ୍କୁ ଏହି ସମ୍ମାନ ପ୍ରଦାନ କରିବ। ଭାରତ ପାଇଁ 664ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା 51 ବର୍ଷୀୟ ସଚିନଙ୍କ ନାଁରେ କ୍ରିକେଟ ଇତିହାସ ସର୍ବଶ୍ରେଷ୍ଠ ଟେଷ୍ଟ ଏବଂ ଏକଦିବସୀୟ ରନ୍ ସ୍କୋର କରିବାର ରେକର୍ଡ ରହିଛି। ସଚିନ ତେନ୍ଦୁଲକରଙ୍କ 200 ଟେଷ୍ଟ ଏବଂ 463 ଦିନିକିଆ ମ୍ୟାଚ୍ କ୍ରିକେଟ ଇତିହାସରେ ଯେକୌଣସି ଖେଳାଳି ଦ୍ୱାରା ସର୍ବାଧିକ। ସେ ଦିନିକିଆରେ 18,426 ରନ୍ କରିବା ସହିତ 15,921 ଟେଷ୍ଟ ରନ୍ କରିଛନ୍ତି। ସେ ତାଙ୍କର ଚମତ୍କାର କ୍ୟାରିୟରରେ କେବଳ ଗୋଟିଏ ଟି-20 ଆନ୍ତର୍ଜାତିକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।